ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଯାଇଥିଲି କାଲି ରାତିରେ ଶ୍ୱଶୁର ଘରକୁ। ଶ୍ୱଶୁର ଘରେ ଦେଇଛନ୍ତି ମୋତେ ବଡ଼ ଗେଣ୍ଡା। ବଡ଼ ଗେଣ୍ଡାର କ'ଣ ରେସିପି ହେବ, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଶ୍ୱଶୁର ଘରେ ଦେଇଥିଲେ ବଡ଼ ଗେଣ୍ଡା। ତ ଏ ବଡ଼ ଗେଣ୍ଡାର ଆପଣମାନେ ବହୁତ ବହୁତ ପ୍ରକାର ତରକାରୀ ଦେଖିଥିବେ, କିନ୍ତୁ ଆମେ ଗୋଟେ ନୂଆ ଷ୍ଟାଇଲ୍ ଆଜି ବନେଇବା। ତ ସାଙ୍ଗମାନେ, ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରନ୍ତୁ ସାଙ୍ଗମାନେ, ଆପଣଙ୍କୁ ବଢ଼ିଆ ଲାଗିବ, ମଜା ବି ଆସିବ ଭିଡ଼ିଓରେ। ତ ସାଙ୍ଗମାନେ, ଆମେ କେମିତି ଏହାକୁ ବନାଉଛେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ମୁଁ ନେଇଥିଲି 300 ଗ୍ରାମ ଚାଉଳ। ମୁଁ ବତୁରେଇ ଦେଇଛି, କାହିଁକିନା ଇଏ ବତୁରେଇବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆପଣଙ୍କୁ ମୁଁ ଦେଖେଇ ପାରିଲିନି। ତ ସାଙ୍ଗମାନେ, ଗେଣ୍ଡା ପିଠା ବନେଇବା ପାଇଁ 6ଟା ଶୁଖିଲା ଲଙ୍କା, ଛୋଟିଆ ଅଦା ନେଇଛେ, ଜିରା ଅଳ୍ପ ନେଇଛେ, ରସୁଣ ହେଉଛି 2ଟା ଛୋଟ ଛୋଟ ନେଇଛେ। ତ ସାଙ୍ଗମାନେ, ତ ଚାଲନ୍ତୁ ଏବେ ଗେଣ୍ଡାକୁ ଏବେ ଛଡ଼ାଛଡ଼ି କରିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ପାର ଛଡ଼ାଉଛନ୍ତି। ଗେଣ୍ଡାକୁ ଗେଣ୍ଡା ସହିତ କଢ଼ା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ସଫା କରିବେ। କ'ଣଟା ରଖା ହେଉଛି, କ'ଣଟା ଫିଙ୍ଗା ହେଉଛି, ଦେଖନ୍ତୁ ଏସବୁ ଜିନିଷ। ଦେଖ ଦେଖ, ଏ ଜିନିଷ ଫିଙ୍ଗିଦେବେ ସାଙ୍ଗମାନେ। ସେଇ ଜିନିଷ ଖାଇଲେ ରୋଗ ହୁଏ। ସାଙ୍ଗମାନେ, ଗେଣ୍ଡା ଧୋଇବା ପାଇଁ ଲୁଣ ପକାଇଦେବା।
ପକାଅ।
ଲୁଣ ପକାଇ ଦେଇକି ଧୋଇବେ, ପୁରା ପରିଷ୍କାର ହେଇଯିବ। ଭଲ ପାଣିରେ ତାପରେ ଧୋଇବେ। ସାଙ୍ଗମାନେ ଦେଖନ୍ତୁ, ଏବେ ଧୋଇବା। ସାଙ୍ଗମାନେ, ଗେଣ୍ଡା ସଫା ସରିଯାଇଛି। ଏବେ ଚାଲନ୍ତୁ ମସଲା ବାଟିବା। ସାଙ୍ଗମାନେ, ଏତିକି ଅରୁଆ ଚାଉଳ ନେଇଛେ, ଏବେ ବାଟିଦେବା। ସାଙ୍ଗମାନେ, ବଟା ହେଇଗଲାଣି ଚୁନା ବଟା। ଆମ ହିରୋ ଉଠିକି ଚାଲି ଆସିଲାଣି। ଶୋଇଥିଲା, ଏବେ ଉଠିକି ଚାଲି ଆସିଛି। ଦେଖୁଛୁ କ'ଣ ହେଉଛି ଏଠି। ଓଇ, ଟାଟା କରିଦିଅ। ଟାଟା। ହଁ, ଆପା ଦେଇଦିଅ। ଏଠି କିସ ଲାଗିଛି? ସାଙ୍ଗମାନେ, ଏବେ କଢ଼ା ଗରମ ହେଇଗଲାଣି, ତେଲ ପକାଇଦେବା। ଲୁଣ ପକାଇଦେଲେ। ହଁ ସାଙ୍ଗମାନେ, ଏବେ ପକାଇଦେବା ଗେଣ୍ଡାକୁ, ଭାଜିଦେବା। ଏବେ କାଢ଼ିଦେବା। ମସଲା ପାଇଁ ତେଲ ନେଇ ନେବା। ମସଲା ପାଇଁ ନା ପିଆଜ ପକାଇଦେବା ସାଙ୍ଗମାନେ। ସାଙ୍ଗମାନେ, ପିଆଜ ହେଇଗଲାଣି, ଏବେ ମସଲା ପକାଇଦେବା। ଯତକ ଗିଡ଼ି ଆଣିକି। ସାଙ୍ଗମାନେ, ମସଲା ହେଇଗଲା, ଏବେ ବିଲାତି ଦେଇଦେବା। ସାଙ୍ଗମାନେ, ଏବେ ଆମେ ହଳଦୀ ପକାଉଛେ। ଚିକେନ ମସଲା ଦିଆଗଲା ନା? ଲଙ୍କା ଗୁଣ୍ଡ ଦିଆଗଲା ସାଙ୍ଗମାନେ, ଲୁଣ ଦିଆଗଲା। ସାଙ୍ଗମାନେ, ମସଲା ଏବେ ହେଇଗଲାଣି, ଗେଣ୍ଡାକୁ ଛାଡ଼ିଦେବା ସାଙ୍ଗମାନେ। ମସଲାରେ ଟିକେ କଷିଦେବା ସାଙ୍ଗମାନେ। ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେବ ଦେଖିବା, ଆପଣ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଗେଣ୍ଡା କଷା ରେଡ଼ି ହେଇଗଲାଣି। ଏବେ ଚୁନାରେ ଲୁଣ ଦେଇଦେବା, ହଳଦୀ ଦିଆଗଲା, ଏବେ ଗୋଳା ଯାଉଛି।
ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେବା ସାଙ୍ଗମାନେ। ସାଙ୍ଗମାନେ, ଗେଣ୍ଡା ଆଉ ମସଲା ରେଡ଼ି ହେଇଯାଇଛି। ଏବେ ତାକୁ ଓହ୍ଲେଇ ଦେବା, ଚୁନାରେ ମିଶାଇ ଦେବା। ଚୁଲାରେ ତାୱା ବସେଇଦେଲେ। ଏବେ ଦେଖନ୍ତୁ ସାଙ୍ଗମାନେ, ପୁରା ଜବରଦସ୍ତ ଦେଖାଯାଉଛି। ପିଠା ହେଲା ପରେ ଜଣାପଡ଼ିବ। ସାଙ୍ଗମାନେ, ଏବେ ଆମେ ପିଠା ବନେଇବା ପାଇଁ ପ୍ରସ୍ତୁତି ସବୁ ସରିଯାଇଛି। ତ ମୋ ସାନ ପୁଅ ବି ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ଚାଲି ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା, ପିଠା କେମିତି ବନା ହେଉଛି। ସାଙ୍ଗମାନେ, ତେଲ ଦେଇଦେଲେ। ତେଲ ଗରମ ହେଇଗଲାଣି, ଚୁନା ଛାଡ଼ିଦେବା। ଦେଖା ତ ବଢ଼ିଆ ହେଉଛି, ଜବରଦସ୍ତ। ତାପରେ ଖାଇଲା ପରେ ଜଣାପଡ଼ିବ କେତେ ଟେଷ୍ଟି ହେଇଛି। ତ ସାଙ୍ଗମାନେ, ସିଝୁ, ପିଠା ସିଝୁ, ତାପରେ ଦେଖେଇବା ଆପଣଙ୍କୁ। ସାଙ୍ଗମାନେ, ପିଠାଟାକୁ ଉଲଟେଇବା। ୱାହ, ପୁରା ଜବରଦସ୍ତ। ବାବା, ଖାଇବା ନା? ଖାଇବା ନା? ଖାଇବା, ଖାଇବାନି? ସାଙ୍ଗମାନେ, ଦେଖା ତ ବଢ଼ିଆ ହେଉଛି, ତ ଟେଷ୍ଟ କଲା ପରେ ଜଣାପଡ଼ିବ ସାଙ୍ଗମାନେ। ସାଙ୍ଗମାନେ, ଏବେ କାଢ଼ିଦେବା, ପିଠା ହେଇଗଲା କି ନାହିଁ ଦେଖିବା। ସାଙ୍ଗମାନେ, ବଡ଼ ପିଠା ମୁଁ ଆଣିନାହିଁ, ତ ଛୋଟ ଛୋଟିଆ ଛିଡ଼େଇକି ନେଇକି ଆସିଛି, କାହିଁକିନା ସମସ୍ତେ ଖାଇବା। ତ ମୁଁ ଅଳ୍ପ ନେଇକି ଆସିଛି ଟେଷ୍ଟ କରିବା ପାଇଁ। ତ ଖାଇକି ଦେଖିବା ଚାଲନ୍ତୁ। ଦେଖିପାରୁଛନ୍ତି ନା ସାଙ୍ଗମାନେ ଗେଣ୍ଡା? ତ ସାଙ୍ଗମାନେ, ଜବରଦସ୍ତ ଲାଗୁଛି ପିଠା। ତ ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଗୋଟେ ବଢ଼ିଆ ସେ କମେଣ୍ଟ ଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।